ଦେଖନ୍ତୁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ମୁଁ ଯୁବ ସମାଜସେବୀ ସାମ୍ବାଦିକ ଭାବରେ ଦୀର୍ଘ 12 ବର୍ଷ କାମ କରିକି ଆସୁଅଛି। ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଅଛି। ତୁରି ଚିହ୍ନ ମୋର ଚିହ୍ନ। ଦେଖନ୍ତୁ, 25 ବର୍ଷର ଶାସନ ପରେ ମଧ୍ୟ, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ପାରଳାଖେମୁଣ୍ଡିରେ କୌଣସି ପ୍ରକାର ବିକାଶ ହୋଇପାରିନାହିଁ। କେନ୍ଦ୍ର ସରକାରଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ କୋଟି କୋଟି ଟଙ୍କା ଅଛି, କିନ୍ତୁ ଠିକ୍ ବିଧାୟକ ପ୍ରାର୍ଥୀ ପାଇପାରିନଥିବାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଦେଖନ୍ତୁ, ଚିକିତ୍ସାଳୟର ବ୍ୟବସ୍ଥା ଦେଖନ୍ତୁ, ନିଯୁକ୍ତିର ବ୍ୟବସ୍ଥା ଦେଖନ୍ତୁ, କୌଣସି ମାତ୍ରାରେ ଲୋକଙ୍କୁ ଏଠାରେ ବିକାଶ ହେବା ପାଇଁ କୌଣସି ବିଧାୟକ ପ୍ରତିନିଧିମାନେ ଯେଉଁଭଳି ଭାବରେ କାମ କରିବା କଥା କରିପାରିନାହାନ୍ତି। ଏଇଥର ମୁଁ ଜଣେ ଯୁବକ ସାମ୍ବାଦିକ ଏବଂ ସମାଜସେବୀ ଭାବରେ ଯେଉଁ 12 ବର୍ଷର ଅନୁଭବ ରହିଅଛି, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରି ମୁଁ 12ଟି ପ୍ରତିଜ୍ଞା କରିଅଛି। ମୋର ମ୍ୟାନିଫେଷ୍ଟୋରେ 12ଟି ପ୍ରତିଜ୍ଞା ରହିଅଛି। ଏ 12ଟି ପ୍ରତିଜ୍ଞା ରହିଲା ଲୋକଙ୍କର ମୌଳିକ ସମସ୍ୟାର ସୁବିଧା କିଭଳି ଭାବରେ ହେଇପାରିବ, ସେଇ ମୁଦ୍ଦାକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚୁଅଛି। ଦେଖନ୍ତୁ, ମୁଁ ଜଣେ ଗରିବ ସମାଜସେବୀ ଏବଂ ସାମ୍ବାଦିକ। ମୋ ପାଖରେ ଷ୍ଟାର କ୍ୟାମ୍ପେନର ନାହାନ୍ତି, କିନ୍ତୁ ମୋ ଷ୍ଟାର କ୍ୟାମ୍ପେନ୍ ରହୁଛନ୍ତି ପ୍ରତ୍ୟେକ ପାରଳା ନିର୍ବାଚନ ମଣ୍ଡଳୀର ଦର୍ଶକ, ପ୍ରତ୍ୟେକଟି ସେଇ ଗରିବ ପୁଅ, ସେଇ ଚାଷୀ ଯିଏକି ବିକାଶ ଚାହୁଁଅଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଭାବୁଅଛି ଯେ ଏଇଥର ବିପୁଳ ମାତ୍ରାରେ ସମର୍ଥନ କରିକି ମୋତେ ତୁରି ଚିହ୍ନରେ ଜୟଯୁକ୍ତ କରିବେ, କାରଣ ପାରଳାଖେମୁଣ୍ଡିର ବିକାଶ ପାଇଁ, ପାରଳାଖେମୁଣ୍ଡିର ପ୍ରଗତି ପାଇଁ ଏବଂ ଉନ୍ନତି ପାଇଁ, ପାରଳା ସହର ଏବଂ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଗୌରବକୁ ଫେରାଇ ଆଣିବା ପାଇଁ ଏଥର ତୁରି ଚିହ୍ନରେ ବିପୁଳ ମାତ୍ରାରେ ସମର୍ଥନ କରି ଜୟଯୁକ୍ତ କରିବେ ଏବଂ ଯେଉଁ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ଯେଉଁ ଗୌରବ ଥିଲା ତା ପୁଣି ଥରେ ଫେରି ଆସିବ ବୋଲି ମୁଁ ଆଶା କରୁଅଛି।